ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଆର୍ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ ଭ୍ଲଗକେ। ଡୁନକୁ ମଲ। ତ ନୂଆ ପୁରୁଣା ଯେନ୍ ମାନେ ବି ଜୁଡ଼ିଛନ୍, ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ବାବୁ ଗଲେନ ଅଫିସ, ଆଉ ହେଦେ 12 ବାଜି ସାରିଲାନ, କେଶୁ ଟ୍ୟୁସନ ବି ପଢ଼ି ସାରିଲାନ। ଆମେ ମା ପୁଅ ହେଦେ ଅଛୁ। କାଲି ଯାହା ବି ପାର୍ସଲ ଅନା ହେଇଥିଲା ରହିଯାଇଛେ, ତ ଆମର ମା ପୁଅର ଭନ୍ନା ହେଇଯିବା, ତ ଆମେ ସେଟା ଖାଇଦେମୁ। ରନ୍ଧାବଢ଼ା ବନ୍ଦ, ବାବୁ ଆଜି ଅଫିସରୁ ନାଇଁ ଆସନ୍। ତ ମତେ ଗୁଟେ କାମଟେ କରବାର ଅଛେ। ପଛାଡ଼େ ଦେଖୁନ୍, ଦିଶଲା କଦେଲ ଖାନ୍ଦି, ହେ କଦେଲ ଖାନ୍ଦି ସବୁକେ ହେଟା ମତେ ହେଦେ କାଟବାର ଅଛି ଆଉ ଚିପ୍ସ ବନାବାର ଅଛି। ତ ଏଇ କାମଟା ଧରିଛେ, ତ ଚାଲୁନ୍ କର୍ମା ହେଦେ ସେ କାମ। ହେଲ୍ପ କରବୁ ନା? ହେଲ୍ପ କରବୁ?
Yes!
କାଣା କାଣା ହେଲ୍ପ କରବୁ? ହେଲ୍ପ କରବୁ କି କାମ ବଢ଼େଇ ଦେବୁ ମୋର୍? ହେଁ?
କାମ ନାଇଁ ବଢ଼ାଏ, ମୁଇଁ ତ ହେଲ୍ପ କରବି।
ସତେ?
ମୁଇଁ ନା କେନ୍ତା କାଟବାର ମୁଇଁ ବତାମି।
ହେନ୍ତା କଥା। ତ ଚାଲୁନ୍ କଣ୍ଟିନ୍ୟୁ କରୁନ୍। ଆଜି ରନ୍ଧାଘର ଡବା ମାନେ ସାମାନ ପତ୍ର ବି ଟିକେ ଡବାରେ ଭରବାର ଅଛେ, ହେନ୍ତା ବହୁତ ସାରା କାମ ଅଛେ। କଣ୍ଟିନ୍ୟୁ କରୁନ୍ ଭ୍ଲଗ୍‌କେ। ଆଉ ଆନିଭର୍ସରୀ ଲାଗି ଆମକୁ ୱିଶ୍ କଲେ, ସେଥିର୍ ଲାଗି ବହୁତ ବହୁତ ଧନ୍ୟବାଦ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆମର୍ କାମ। ତ ମୁଇଁ ଆସଲି ଏବେ ରନ୍ଧା ଘରକେ, ଆଉ କଦଳୀ ପୁରା ଫ୍ରେଶ୍ ଥିଲେ ସ୍ଲାଇସରରେ କଟି ଯାଏସି, ବାକି ପୁରା ଫ୍ରେଶ୍ ନାଇଁ ଥାଏ, ହେଥିଲାଗି ସ୍ଲାଇସରରେ ନାଇଁ କଟଲା, ତ ମୁଇଁ ଚକୁରେ କାଟଲି। ତ ସବୁ ନାଇଁ କାଟି, ଦୁରାନ ବନେଇଛେ, ଦେଖସି କେନ୍ତା ବନୁଛେ, ଟ୍ରାଏ କରମି ଫାର୍ଷ୍ଟ ଟାଇମ୍। ଦେଖୁନ୍, ଏତ୍କି ନ କାଟିଛେ, ଲମ୍ବା ଲମ୍ବା ସେପ୍‌ରେ କାଟଲି। ତ ବନେଇ ଦେଖସୁଁ, ଫେର୍ ଯଦି ଭଲ୍ ହେଲା ଫେର୍ ରେସିପି ଚ୍ୟାନେଲ୍‌ରେ ବି ଛାଡ଼ମା ଆଉ ସବୁକେ ବନେଇଦେମା, ବାଣ୍ଟିଦେମା, ଖାଇଦେମା। ଠିକ୍ ଅଛେ ନା ବୋଲୋ? ଠିକ୍ ଅଛେ ନା? ଚପ୍, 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 ଚପ୍। ଫାର୍ଷ୍ଟଟା ଏତେ ଭଲ୍ ନାଇଁ ହେଲା, ସେକେଣ୍ଡଟା ପୁରା ମସ୍ତ ହେଇଛେ। ହଁ, ସିମ୍‌ରେ ରଖିଥିବେ ବେଲେ ଯାଇକି ହଉତେ, ହାଇରେ ବିଲକୁଲ ବି ନାଇଁ ହେବା।
मैं छोड़ा କି ବଡ଼ା और मैं
କେନ୍ ସିନେମାର?
ଆରେ ହେ ପାକିସ୍ତାନୀର ଯେନ୍ ସିନେମା ଅଛି ଯେନ୍, ହେଟା ଗୋଟେ ଏଡ଼କି ବଡ଼।
ଆମର ଫ୍ଲାଗକେ କାଁ କରବାର କଥା ପାପା?
ଏଡ଼କି ବଡ଼, ଏଡ଼କି ବଡ଼ ଯେନ୍ ହିରୋ ଆଇସି, ତାର ବାଲା ଏନ୍ତା ଉଠିଥିସି। ହେ ସିନେମାର ହିରୋ।
ଓହୋ। ଯେ ଆମର ଫ୍ଲାଗକେ ଦେଖିଲେ କାଁ କରବାର କଥା?
ଜୟ ହିନ୍ଦ।
ଖାଲି ବଡ଼ଟା?
ବଡ଼ଟା କି ଛୋଟଟା, ବଟ୍ ଜୟ ହିନ୍ଦ।
ହେ ହାତେ ନାଇଁ, ଆର ହାତେ।
ବଟ୍ ଜୟ ହିନ୍ଦ କରବା ଲାଗି ପଡୁଛି।
ଓହୋ।
ଜୟ ହିନ୍ଦ ସାର୍।
ତ ଗୁଡ୍ ମର୍ଣ୍ଣିଂ। ଆଉ କାଲି କିଛି ବି ଆଉ ସୁଟ୍ ନାଇଁ କରିପାରିଲି। ଚିପ୍ସ ବନାଲି ସକାଲଟା, ଠିକ୍ ଠାକ୍ ହେଲା, ଅଧା ଲେସ୍କି ଗଲା, ଅଧା କ୍ରିସ୍ପି ହେଇଥିଲା। ମୁଇଁ ଟିକେ ଜାନି ନାଇଁ ପାରବାର୍ ଗ୍ୟାସ୍ କେତେରେ ରଖବାର୍ କଥା, ସିମ୍ରେ କି ହାଇରେ କି କେନ୍ତା। ତ ଟିକେ ଭଲ୍ ନାଇଁ ହେବା। ରାତିରେ ବି ବନାଲି, ସେଟା ବି ହେନ୍ତା ହେଲା। ତ ରଖିଦେଇଛେ। ବହୁତ ସାରା କାଟଲି, ବହୁତ ସାରା ପରିଶ୍ରମ କଲି, ବାକି ମତେ ରିଜଲ୍ଟ କିଛି ଭଲ୍ ନାଇଁ ଲାଗଲା, ତ ହଟ୍ ବୋଇଲି। ତାରପରେ ଆଉ କାଣା ହେଲା? ହଁ, କେଶୁ ସାଙ୍ଗେ ଦିନ ସାରା, ସେ ତାକେ ରମା ନାନୀ ଘରଆଡ଼େ ଟିକେ ଯା ବେଲେ ତାକେ ମନ୍ ନାଇଁ। ଦୁଇ ମା ପୁଅ ଥିଲୁ, ଇଆଡ଼େ ସିଆଡ଼େ ସିଆଡ଼େ ଇଆଡ଼େ ହଉଥିଲୁ, ଘା ଘା ମୋବାଇଲ ଦେଖୁଥିଲୁ, ଘା ଘା ଖେଲୁଥିଲୁ, ଏନ୍ତା କରି ଆମର୍ ଦିନ ଯାଉଛେ। ବାବୁ କାଲି ବହୁତ ଲେଟ୍ରେ ବି ଆସିଲେ, 9 ବଜେ। ତାରପରେ ରନ୍ଧା ରନ୍ଧି କରିକିନା ଖାଇଲୁ ଆଉ ଶୋଇଲୁ। ତ ସୁଟିଂ ଆଉ କିଛି ନାଇଁ କରି। ହେଇ କଦେଲରେ ଏକା ମୋର୍ କାଲି ସରିଯାଇଛେ ରାତ 11 ବଜେ ତକ୍, ହେଥିର୍ଲାଗି ଆଉ କିଛି ସୁଟିଂ ନାଇଁ କରି, ସେଟା କାଣା ଦେଖାମି ବୋଲି। ନେକ୍ସଟ ହେଲା ବହୁତ ଜଣଙ୍କର ଯେନ୍ କ୍ୱେଶ୍ଚିନ୍, ଆଜି ସେଟାକେ କ୍ଲିୟର କର୍ମି। ତ ୱେଟ୍ ଲୁଜ୍ କେନ୍ତା କରୁଛେଁ? ଏତ୍କି ଦିନ ତକ୍ ରିମାର୍କେବଲ୍ ଟିକେ ୱେଟ୍ ଲସ୍ ମୋର୍ ହେଲାନ। ତ ମୋର୍ ଲେଭେଲ୍ ତକ୍ ପହଞ୍ଚିସି, ମୁଇଁ ଯେତେ ଭାବିଛେଁ ସେତେ ତକ୍ ପହଞ୍ଚିସି, ତାପରେ ବତାମି ବୋଲୁଥିଲି। ବାକି ସବକର୍ ବହୁତ କ୍ୱେଶ୍ଚିନ୍ ଅଛେ, ହେଥିର୍ ଲାଗି ଆସଲି ଏଇଟା କହେବାର୍ ଲାଗି। ଯେନ୍ ମାନେ ଷ୍ଟାର୍ଟିଂରୁ ଦେଖୁଛନ୍ ମୋର୍ ଭିଡ଼ିଓ, ଜାନିଥିବେ ମୁଁ ବହୁତ ସାରା ଜିନିଷ୍ ଟ୍ରାଏ କରିଛେଁ। ଇଭିନ୍ ବହୁତ ଆଗରୁ ଥରେ GM diet କରିଥିଲି, ବହୁତ ଆଗରୁ ମାନେ ବହୁତ ଆଗରୁ, ବଟ୍ ସେଥିରେ ଖାଲି ୱିକନେସ୍ ଛଡ଼ା ମତେ କିଛି ନାଇଁ ମିଲି। ନେକ୍ସଟ ମୁଇଁ ଇଣ୍ଟରମିଡ଼ିଏଟ୍ ଫାଷ୍ଟିଂ କରୁଥିଲି, ଜାଣିଥିବେ, ବାକି ସେଥିରେ ବହୁତ ସ୍ଲୋଲି ୱେଟ୍ ଲୁଜ୍ ହଉଥିଲା, ଆଉ ଟିକେ କିଛି ଖାଇଦେଲେ ତାପରେ ସେଟା ବାଉନ୍ସ ବ୍ୟାକ୍ ହେଇଯାଉଥିଲା ସାଙ୍ଗେ ସାଙ୍ଗେ। ମାନେ ମତେ 5 କେଜି ୱେଟ୍ ଲସ୍ କରବାର୍ ଲାଗି, 5 କେଜି ତ ନାଇଁ, 3 କେଜି କରବାର୍ ଲାଗି ମାସେ ଲାଗୁଥିଲା, ଆଉ ଦିନେ କି 2 ଦିନ କିଛି ଖାଇଦେଲି ବେଲେ ଫେର୍ 5 କେଜି ବଢ଼ି ଯାଉଥିଲା, ହେନ୍ତା ହଉଥିଲା। ଆଉ ସେଟା ଏନର୍ଜେଟିକ୍ ନାଇଁ ଥାଏ, ମାନେ ମତେ ସେଥିରେ କିଛି ଶକ୍ତି ନି ମିଲୁଥାଇ, କାରଣ କାଣା ଖାଇବାର ଅଛି କାଣା ନାଇଁ ମତେ ତ ଜଣା ନାଇଁ। ମୁଇଁ ଯାହା ହେଲେ 1 ବଜେ ତକ୍ ଭୁକେ ରହୁଥିଲି, ଆଉ ତାପରେ ଯାହା ହେଲେ ମୁଇଁ ଖାଉଥିଲି। ସେଟା ସରିଲା। ଆଉ ବି ବହୁତ ସାରା ଚାଲି ଯାଉଥିଲି ୱାକ୍ରେ, ସବୁ ଜିନିଷ୍ କରୁଥିଲି, ବାକି ଏନ୍ତା ରିଜଲ୍ଟ ଆଉ that two ସ୍କିନ୍ରେ ଏତେ ଗ୍ଲୋ ବାଲା ରିଜଲ୍ଟ ମତେ କେଭେ ନାଇଁ ମିଲି ଇ ଭିତରେ। ଆଗରୁ ମିଲିଛେ, ମୁଇଁ ଡିଟେଲରେ ପୁରା କହୁଛେ। ତ ମୁଇଁ ଯେନ୍ ପ୍ରଡ଼କ୍ଟଟା ୟୁଜ୍ କରୁଛେଁ, ସେଟା ମୁଇଁ 2016ରୁ ଷ୍ଟାର୍ଟ କରିଥିଲି, ଯେତେବେଲେ ଡକ୍ଟର ମତେ କହିଥିଲା କି ପତଲା ନାଇଁ ହେଲେ ଛୁଆ ନାଇଁ ହୁଏ। ଏଇ ଷ୍ଟୋରିଟା ମୁଇଁ ଆଗରୁ ବି ସେୟାର କରିଥିଲି, ହେଥିର୍ଲାଗି ସର୍ଟରେ ବତେଇ ଦଉଛେଁ। ତ ମୁଇଁ 6 ମାସ ଡାଏଟିଂ କଲି 2015, ମୋର ଏବେ ବି ସୋର୍ ଅଛି, ଡିସେମ୍ବର 27 ତାରିଖ କି ଡିସେମ୍ବର 25 ତାରିଖ ଏନ୍ତା ମୁଇଁ ଡକ୍ଟରଙ୍କୁ ଦେଖେଇଥିଲି। ଆଉ ଯେ ସେ କହିଥିଲେ ଓଜନ କମାବାର୍ ଲାଗି। ଆଉ ମୁଇଁ ସେନୁ ପୁରା 6 ମାସ ଜୁଲାଇ ତକ୍ ମରି ପଡ଼ିକିରି ୱେଟ୍ ଲୁଜ୍ କରିଥିଲି। ବାକି କେଜେ କି 1.5 କେଜି ମୋର୍ ୱେଟ୍ ଲସ୍ ହେଇଥିବା। ମନେ ମନେ ଭାବେ କି ମୋର୍ ୱେଟ୍ ଲସ୍, ମୋର୍ ଯେତେବେଲେ ୱେଟ୍ ଲସ୍ ହେସି, ମୋର୍ ମୁହଁଟା ପହେଲା ଶୁଖି ଯାଏସି, ଦିଟା ପଛର କଥା। ତ ମୁହଁ ଶୁଖିଲେ କାଣା, ମୁହେଁ କାଣା ଅଛି ଯେ ମୁହଁ ଶୁଖ୍ସି, ଏଥିର୍ ଲାଗି ଖାନା ପିନା ପ୍ରପର୍ ନି ମିଲେ, ହେଥିର୍ ଲାଗି ବୋଲି। ତ ସେଥିରେ କେତେ ନାଇଁ କମଲି 6 ମାସରେ କେଜେ କି 1.5 କେଜି। ତ ଲାଷ୍ଟକେ ମୁଇଁ ଡିସାଇଡ଼୍ କଲି, ବାବୁଙ୍କୁ କହିଲି ଆଉ ନାଇଁ, ଚାଲ ବିନା ପ୍ରଡ଼କ୍ଟରେ ଏତ୍କି ଓଜନ ଆଉ ନାଇଁ ଧସକେ। ତ ମୁଇଁ ଗଲି, ପ୍ରଡ଼କ୍ଟ ୟୁଜ୍ କଲି। 3 ମାସ ପ୍ରଡ଼କ୍ଟ ୟୁଜ୍ କଲା ପରେ ମୁଇଁ କନସିଭ୍ କରିଗଲି। ତ ଭାବି ପାରୁଥିବେ ସେ ପ୍ରଡ଼କ୍ଟଟା କେତ୍କି ଆମକୁ ଭିତରୁ ଠିକ୍ କରିଦେସି, ହେଲା। ମୁଇଁ ସେ ପ୍ରଡ଼କ୍ଟକେ କେଭେ ବି ନେଗେଟିଭ୍ ନାଇଁ କହି, କାରଣ ମୁଇଁ ମୋର୍ ଲାଇଫ୍ର ବହୁତ ସାରା ବେନିଫିଟ୍ ସେଥିରୁ ପାଇଥିଲି। ମୋର୍ ବିହାଘର ପରେ ୱିଦିନ୍ 2 ମନ୍ଥସ୍, ହେଲା, ମୁଇଁ ବିହା ହେଲା ବେଲେ ଥିଲି 70 କେଜି, ଆଉ 2 ମାସରେ ମୁଇଁ 85କେ ପଲାଲି। ବେଲେ ଭାବି ପାରୁଥିବେ କେତେ ହରମୋନାଲ୍ ଚେଞ୍ଜ ହେଲା ମୋର୍ ଭିତରେ। ତ ସେ ଜିନିଷ୍ ଆଉ ତାପରେ ଡାଇବେଟିସ୍ ଆଉ ଥାଇରଏଡ଼ ସବୁଥିର ଟେଷ୍ଟ କରାହେଲା, ସବୁ ଆଜି ବି ମୋର୍ କିଛି ବି ନାଇଁନ ଅଲଗା କିଛି ପ୍ରୋବ୍ଲେମ୍। ବଟ୍ ୱେଟ୍ ଏତେ ସଡନ୍ ବଢ଼ିଗଲା ତ ମୋର୍ ଜଏଣ୍ଟ ପେନ୍ ଷ୍ଟାର୍ଟ ହେଲା 24 ବର୍ଷୁ। ତ ସେ ଜଏଣ୍ଟ ପେନ୍ ସବୁବେଲେ ଶୀତ ମାସ ହେଲେ ଷ୍ଟାର୍ଟ ହେବା, କଡ଼କଡ଼ କଡ଼କଡ଼ କରେ। ଆଉ ଯେତେବେଲେ ମୁଇଁ ପ୍ରଡ଼କ୍ଟଟା 2016ରେ ୟୁଜ୍ କଲି, ମୁଇଁ ସେ ଜଏଣ୍ଟ ପେନ୍ କାହିଁ ଗଲା ଯେ ମୋର୍ ଆଉ ସୋର୍ ବି ନାଇଁନ। ମୁଇଁ ସିଢ଼ି ଚଘି ନାଇଁ ପାରୁଥାଇ, ଆଉ ଏବେ ଜାନିଛନ୍ ଦୌଡ଼ି ବି ପାରସି। ନେକ୍ସଟ ଜିନିଷ ହଉଛେ ଏସିଡ଼ିଟି। ଏସିଡ଼ିଟି ଲାଗି ଆମର୍ ଫ୍ୟାମିଲିରେ ମୁଇଁ ଫେମସ୍ ଥିଲି।
ଖାଇବା ଟାଇମ୍ 2 ମାନେ 2, ପୁରା ଘଣ୍ଟା ଘଣ୍ଟା ମିଶେଇକରି 2ରୁ 2 2 ହେଇଗଲା ବେଲେ ସେଦିନ ହେଇଗଲା ମତେ ଏସିଡ଼ିଟି, ମାନେ ସିଭିୟର ଏସିଡ଼ିଟି। ଇଭେନ୍ ବହୁତ କଷ୍ଟ ପାଇଛେ ମୋ ଏସିଡ଼ିଟି। ଆଉ ସେ ଏସିଡ଼ିଟି ବି କାହିଁ ଗଲା ଯେ ମୁଇଁ ନାଇଁ ଜାନି। ମତେ ବାବୁ ସବୁବେଲେ କହନି, ଏସିଡ଼ିଟି ବେମାରୀଟା ତମର କାଣା ଆଏ ଯେ ମୁଇଁ ତ ନାଇଁ ଜାନି ବଲନ୍। ବାକି ଏବେ ମୋର୍ନୁ ତାଙ୍କର୍ ନିକେ ପଛେ ପଲେଇଗଲା, ସେ ପଛେ କଲବଲ ହେସନ୍, ବଟ୍ ମୁଇଁ ଏସିଡ଼ିଟି କାଣା ନାଇଁ ଜାନେ। କେବେ କେନ୍ତା ବହୁତ ଭୁକେ ରହିଯିବେ, ପାଣି ସଫିସିଏଣ୍ଟ ନାଇଁ ପିଇବେ, ସେଟା ଅଲଗା କଥା, ସେଟା ଗୋଟେ ନର୍ମାଲ ଆଏ। ବଟ୍ ଆଗରୁ ରେଗୁଲାର ମତେ ମେଡିସିନ ଖାଇବାର ପଡୁଥିଲା, ବହୁତ ପ୍ରିକସନ୍ ନେବାକେ ପଡୁଥିଲା ମୋର୍ ଏସିଡ଼ିଟିର ଲାଗି ବୋଲି। ଟିକେ ଭୁକେ ରହିଗଲେ ମତେ ହଉଥିଲା, ବଟ୍ ସେ ଜିନିଷ୍ ବି ମତେ ଟାଟା ବାଏ ବାଏ କରି ପଲାଲା। ତାର୍ ବାହାରେ ଲେଡ଼ିଜ୍ ପ୍ରୋବ୍ଲେମ୍ ଯେନ୍ ଥିସି, ସେଟା ବି ଆଫ୍ଟର ମ୍ୟାରେଜ୍ ମୋର୍ ବହୁତ ହଉଥିଲା। ବାକି ମୁଇଁ ଯେନ୍ ଦିନ ଠାନୁ ପ୍ରଡକ୍ଟ ୟୁଜ୍ କଲି, ସେଟାକେ ବି ପୁରା ଫୁଲ୍ ଫ୍ଲେଜେଡ୍ ଟାଟା ବାଏ ବାଏ କରି ସାରିଲିନ। ତ ବହୁତ ସାରା ବେନିଫିଟ୍ ମତେ ମିଲିଛେ। ଆଉ ମୁଇଁ ମୋର୍ ସାମ୍ନାରେ ଟେଷ୍ଟିମୋନିଆଲ ମାନେ ଦେଖିଛେ, ମାନେ ଯେନ୍ ଲୋକମାନେ ନିଜର ବେମାରୀ ଲାଗି ସୁଇସାଇଡ୍ କରବାକେ ଚାହୁଁଥିଲେ, ସେନ୍ତା ଲୋକମାନେ ଆମର୍ ଇ କମ୍ୟୁନିଟିକେ ଆସିକିରି ଆଜି ଡେଟ୍ରେ ପୁରା ହେଲ୍ଦି ଲାଇଫଷ୍ଟାଇଲ୍ ଜିଉଛନ୍, ଆଉ ତାର୍ ବାହାରେ ତାଙ୍କର୍ ଲାଇଫ୍ ପୁରା ଚେଞ୍ଜ ହେଇ ସାରିଛେ। ମୋର୍ ଲାଇଫ୍ ତ ଚେଞ୍ଜ ହେବାର୍ ଫେଜ୍ରେ ଅଛେ, ଆଗକେ ଆହୁରି ବି ବହୁତ ଚେଞ୍ଜେସ୍ ଦେଖବେ, ଏତାର ସିଓରିଟି ମୁଇଁ ଦଉଛେଁ। ନେକ୍ସଟ ଜିନିଷ୍, ବହୁତ ଜଣ ଜାନି ବି ସାରିଥିବେ ପ୍ରଡକ୍ଟଟା କାଣା। ଯଦି ମତେ କହେବେ କି କଷ୍ଟଲି ଆଏ, ତ ଓବିୟସ୍ ହଁ, କଷ୍ଟଲି ଆଏ। 40 ବରଷ ପରେ, 40-45 ବରଷ ପରେ ଯେତେବେଲେ କିଛିଟା ବଡ଼ଟେ ବେମାରୀ ହେବା, ଆଉ ସେଥିରେ ଯେତେବେଲେ ଲାଖ ଲାଖ ଟଙ୍କା ମୁଇଁ ସାରମି, ସେତାର୍ନୁ ଇଟା ଏଫୋର୍ଡେବୁଲ୍ ଏ, କାରଣ ମୁଇଁ ଏହାଦେ ଦୁଇ ପଇସା କମେଇ ପାରୁଛେଁ, ଇଭିନ୍ ମୋର୍ ହଜବେଣ୍ଡ ବି କମେଇ ପାରୁଛନ୍, ତ ଆମେ ଏହାଦେ ଏଫୋର୍ଡ କରିପାରମୁ। ବାକି ଯେତେବେଲେ ଆମକୁ 40-45 ବରଷ ହେଇଯିବା, ସେତେବେଲେ ଆମର୍ ଛୁଆର୍ ପାଠ ପଢ଼ାରେ ଆଉ କିଛିରେ ଆମର୍ ଏତେ ପଇସା ସରବା କି ନିଜର୍ ଦିହି ଲାଗି ଯଦି କିଛି ଖର୍ଚ୍ଚା ହେବା, ସେଟା ବହୁତ ଖରାପ ଲାଗ୍ବା। ତ ସେଟା ମୁଇଁ ବେଶୀ ମାଇଣ୍ଡ ସେଟ୍ କଲି, କାରଣ ଯେନ୍ ହିସାବର ମୁଇଁ ଓଭରୱେଟ୍ ଅଛେଁ, ତ କିଛି ବି ହେବାର୍ ଚାନ୍ସେସ୍ ଅଛେ। ତ ଥରେ ଥରେ ଏନ୍ତା ଲାଗ୍ସି ଯେନ୍ ମୋଟା ଲୋକମାନେ କି ଲେଡ଼ିଜ୍ ମାନେ ସଡନ୍ ହାର୍ଟ ଆଟାକ୍ ହେଇଯାଏସି, ସେଦିନ ମୋର୍ ମନ୍ ବହୁତ ଖରାପ ହେସି। ଏନ୍ତା ଲାଗ୍ସି କି ମୁଇଁ ବି ହେନ୍ତା ଶୁଇଥିମି ଆର୍ ପଲେଇ ଯିମି କାଁ ବୋଲିକରି। ତ ସେ ଡର୍ ମାନେ ମତେ ଭିତରୁ ଖାଏଲା। ଆଉ ମୁଇଁ ବୋଇଲି ନାଇଁ, ବହୁତ ହେଇଗଲା, ଆଉ ଇ ଜିନିଷ୍କେ ହେବାକେ ନାଇଁ ଦିଏ। ଆଉ ଫେର୍ ଥରେ ମୁଇଁ କମ୍ୟୁନିଟି ଜଏନ୍ କଲି ଆର୍ ସବୁ ଜିନିଷ୍ ଆଉ ଥରେ ଷ୍ଟାର୍ଟ କଲି। ବହୁତ ଭଲ୍ ରିଜଲ୍ଟ ମିଲିଛେ, ବହୁତ ଏନର୍ଜେଟିକ୍ ଲାଗୁଛେ। ୱେଟ୍ ଲସ୍ ତ ହେନ୍ତେ ହିଁ ହଉଛେ, ତାର୍ ବାହାରେ ପର୍ସନାଲିଟି ବି ବହୁତ ଚେଞ୍ଜ ହଉଛେ, ମୋଟିଭେସନ୍ ବହୁତ ସାରା ମିଲୁଛେ। ତ ବହୁତ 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 କିଛି, ମାନେ ଯେନ୍ ନିଜର ଫ୍ୟାମିଲି ଥିଲା, ୟୁଟ୍ୟୁବ୍ ଫ୍ୟାମିଲି ଥିଲା, ତାର୍ ବାହାରେ ମୋର୍ କମ୍ୟୁନିଟି ଗୁଟେ ଆଉ ଗୁଟେ ଫ୍ୟାମିଲି, ଯେନ୍ ମାନେ କି ସବୁବେଲେ ଆମକୁ ସପୋର୍ଟ କରସନ୍। ତ ଇ ହିସାବରେ ୱେଟ୍ ଲସ୍ ହଉଛେ। ଆଉ ନେକ୍ସଟ ଜିନିଷ୍ କହେବେ, ଅନଲାଇନ୍ ଫ୍ଲିପକାର୍ଟ ଆଉ ଆମାଜନରୁ ବହୁତ ଜଣ ଶସ୍ତା ମିଲସି ବୋଲିକିରି ସେ ପ୍ରଡକ୍ଟଟାକେ ନେସନ୍ ଆଉ ୟୁଜ୍ କରସନ୍। ମୋର୍ ଗୁଟେ ଏକ୍ସପିରିଏନ୍ସ, ମୁଇଁ ବି ଫ୍ଲିପକାର୍ଟ ଆମାଜନରୁ ଆନିଥିଲି, ହେଲା, ବାକି ସେଟା ପୁରାପୁରି ଏକ୍ସପାୟରିଟା ଥିଲା, କେତେଟା ଡୁପ୍ଲିକେଟଟା ଥିଲା, ଆଉ କେହେସିଥିରେ ବି ବାରକୋଡ୍ ନାଇଁ ଥାଇ। ମାନେ ଏଥିରୁ ଜାନବେ କି ସେଟା ନକଲି ଏ। ଆଉ ସେଟା ଖାଇଲା ପରେ ବହୁତଟେ ସାଇଡ୍ ଇଫେକ୍ଟ ହେସି, ନା ତ ଅରିଜିନାଲ ପ୍ରଡକ୍ଟ ଖାଇଲେ କିଛି ସାଇଡ୍ ଇଫେକ୍ଟ ହେସି। ମତେ କେତେ ଜଣ କହିଲେ ଏଇଟା ଲଙ୍ଗ ଟର୍ମରେ ଖାଇଲେ କିଡନୀ ଖରାପ ହେସି, ଏନ୍ତା ହେସି, ସେନ୍ତା ହେସି। ମୁଇଁ ଆଜି ଡେଟ୍ରେ ଯେନ୍ କମ୍ୟୁନିଟିରେ ଅଛେଁ, ସେନ ଲୋକ୍ 22 ବରଷ ହେଲା ସେ ଜିନିଷ୍କେ ୟୁଜ୍ କରୁଛନ୍, ଆଉ ସେମାନେ ବିଜନେସ୍ ବି କରୁଛନ୍ ଅବଭିୟସଲି। 22 ବରଷ ମାନେ ସେମାନେ ଗୁଟେ ଗୁଟେ ରୟାଲ ଲାଇଫ୍ ଯେନ୍ଟା କହେସନ୍, ସେନ୍ତା ଲାଇଫ୍ ସେମାନେ ଜିଉଛନ୍ ଆଉ ଦିଶୁଛନ୍ ବି ରଜା ଘରର୍ ଛୁଆ ବାଗିର୍, ମାନେ ସ୍କିନ୍ ମାନେ ଗ୍ଲୋ କରୁଛେ ହେ ହିସାବର। ତ ଏନ୍ତା ଭଲ୍ ଅପରଚ୍ୟୁନିଟିକେ ଛାଡ଼ିକିନା ଛୁଚାଟାକେ ଗୁନ୍ଦଲେ ହେବା? ଏକରେ ମୋର୍ ୱେଟ୍ ଲସ୍ ହେବା, ଦୁଇରେ ମୋର୍ ପର୍ସନାଲିଟି ଡେଭଲପ୍ ହେବା, ତିନରେ ଇନକମ୍ ହେବା। ତ ଏନ୍ତା ଗୁଟେ ଜିନିଷ୍କେ ଛାଡ଼ିକିନା ଅଯଥା ଗୁନ୍ଦଲେ ହେବାକେ ମତେ କାଇଁ ଇଚ୍ଛା ନାଇଁ ହେଲା। ତ ମୁଇଁ ଫେର୍ ଡିସାଇଡ଼୍ କଲି ଇ ଲାଇଫ୍ ଏକା ବେଟର୍ ଏ। ଆଉ ନେକ୍ସଟ ଜିନିଷ୍ ହେଲା, ନେକ୍ସଟ ଆଉ କାଣା କହେମି, ଯଦି ଆପଣମାନେ ବି ଚାହୁଁଛନ୍ ନିଜର ଲାଇଫ୍କେ, ମୁଇଁ ବାର ବାର କହୁଛେଁ ନା, କେନ୍ତା କରି ୱେଟ୍ ଲସ୍ କର, ୱେଟ୍ ଲସ୍ କଲ, ଡାଏଟିଂ କଲ କାଁ, ନାଇଁ, ମୁଇଁ ମୋର୍ ଲାଇଫଷ୍ଟାଇଲ୍ ଚେଞ୍ଜ କଲି, ସବୁ ଜିନିଷ୍କେ ଚେଞ୍ଜ କଲି, ସେମାନଙ୍କର ହିସାବେ ଢଲଲି, ଆଉ ଯେ ଏହାଦେ ମୁଇଁ ରିଜଲ୍ଟ ପାଇବାର୍ ଷ୍ଟାର୍ଟ ହେଇଗଲାନ। ତ ହେଟା ହିଁ, ତ ଆପଣମାନଙ୍କୁ ବି ଯଦି କାହାକେ ଦରକାର, ତ ମୁଇଁ ନମ୍ବର ଡେସ୍କ୍ରିପସନ୍ରେ ସେଥର ବି ଦେଇଥିଲି, ଆଜି ବି ଦଉଛେ, ମତେ ମେସେଜ୍ କରବେ ଯଦି ସିରିୟସ୍ ଅଛନ୍। ଆଉ ମୁଇଁ ଡିଟେଲରେ କହିସାରିଲିନ କାଣା ଏ, କେନ୍ତା ଏ, ସବୁ ଜିନିଷ୍। ଆଉ ଅନନେସେସରି କ୍ୱେଶ୍ଚିନ୍ ମତେ ନାଇଁ ପଚରାବେ। ସବୁ କ୍ୱେଶ୍ଚିନ୍ର ଆନ୍ସର୍ ମୁଇଁ ଇନ ଅଲରେଡ଼ି ଦେଇ ସାରିଲିନ। ଆଉ ଗୋଟେ କ୍ୱେଶ୍ଚିନ୍ ସବକର ଥିସି କି ଡାଉଟ୍ ସବକର ଥିସି କି କେତେ ଦିନ ପ୍ରଡକ୍ଟ ୟୁଜ୍ କରମୁ ଆଉ ୟୁଜ୍ କରି ସାରିଲା ପରେ ବାଉନ୍ସ ବ୍ୟାକ୍ ହେସି? ବାଉନ୍ସ ବ୍ୟାକ୍ ବିଲକୁଲ ବି ନାଇଁ ହୁଏ। ନିଜର ଲାଇଫଷ୍ଟାଇଲକେ ଯଦି ଚେଞ୍ଜ କରିଛନ୍ ଆଉ ସେନ କମ୍ୟୁନିଟି ସାଙ୍ଗେ ମିଶିକିନା କେନ୍ ଜିନିଷ୍ ଖାଇଲେ ଆମକୁ କାଣା ମିଲସି, କାଣା ନାଇଁ, ମାନେ ଫୁଡ୍କେ ଯଦି ଚିହ୍ନି ପାରିଛନ୍, କେଭେ ବି ବାଉନ୍ସ ବ୍ୟାକ୍ ନାଇଁ ହୁଏ। ମୁଇଁ 13 କେଜି ୱେଟ୍ ଲୁଜ୍ କରିଥିଲି ସେଥର। ଆଉ ତାପରେ କେଶୁ ହେଲା, କେଶୁ ହେଇ ସାରିଲା ପରେ ମୁଇଁ ଏହାଦେ ସକାଲୁ ବାବୁର ସାଙ୍ଗେ କଥା ହଉଥିଲି, ମୁଇଁ ଦୁଇଟା ରୁଟିରୁ କେବେ ତିନିଟା ନାଇଁ ଖାଏ। ଯେତେବେଳେ କେଶୁ ହେଇ ସାରିଲା, ମୁଇଁ ଗୋଟେ ଦିନେ ଚନା ମସଲା ଆଉ ଆଠଟା ରୁଟି ଖାଇଥିଲି। ସେଟା ଫେର୍ ଦୁକାନଟା, ବଡ଼ ବଡ଼ଟା, ଘରଟା ତ ଛାଡ଼ି ଦଉନ୍। ବୋଇଲେ ଇ ହିସାବର ଖାଇଲେ ଥୁଡ଼େ କେବେ ୱେଟ୍ ମେଣ୍ଟେନ୍ ହେଇକି ରହେସି? ନାଇଁ। ୱେଟ୍ ମେଣ୍ଟେନ୍ କରବାର୍ ଲାଗି ଆମକୁ ପ୍ରପର୍ ଗୋଟେ ଖାନାଟେ ଖାଇବାକେ ପଡ଼୍ସି। ତ ସେଟା କାଣା ଖାଇବାକେ ପଡ଼୍ସି, ସେ ଜିନିଷ୍ ବି କମ୍ୟୁନିଟିରେ ଏକା ଶିଖା ହେସି। ତ ଡିପେଣ୍ଡ ଅପନ୍ ଆପଣ କେତେ ଦିନ ସେଟା ଆପଣଙ୍କୁ ଠିକ୍ ଲାଗୁଛେ ଯେନ୍ଟା, ସେ ଜିନିଷଟା କରବେ। ଏନ୍ତା ନାଇଁ, କେତେ ଜଣ ଲାଇଫ୍ ଟାଇମ୍ ବି ଖାଇବେ, ଯେନ୍ତା କି ପ୍ରପର୍ ଫୁଡ୍ ସକାଲୁ ଉଠଲେ କିଛି ଟେନସନ୍ ନାଇଁ ନ। ମାନେ ମୁଇଁ ଦେଖୁଛେ ଫ୍ୟାମିଲି ମାନେ ପୁରା ଟୋଟାଲ ଫ୍ୟାମିଲି ସେଟାକେ ୟୁଜ୍ କରୁଛନ୍, ଛୁଆନୁ ବଡ଼। ସକାଲୁ ଉଠଲେ ସେଟା ବନାଲେ, ସେଟା ଖାଇଲେ, ସରିଲା, ଟିଫିନ୍ର ଟେନସନ୍ ନାଇଁ। ବାକି ଆମର ମିଡିଲ୍ କ୍ଲାସ୍ ସୋସାଇଟି ଲାଗି ସେଟା ବହୁତ ବଡ଼ଟେ ଜିନିଷ୍। ତ ସେ ଥିଙ୍କିଂରୁ ଟିକେ ଅପଗ୍ରେଡ୍ କଲି ମୋର୍ ଥିଙ୍କିଂକେ। ଆଉ ନାଇଁ, ଏଥର ବହୁତ ହେଇଗଲା, ମତେ ଭଲ୍ ଦିଶବାର ଅଛେ, ଫିଟ୍ ରହବାର ଅଛେ, ଆଉ ଫେର୍ ଘା ଦୁନିଆ ଜିତବାର ଅଛେ। ତ ମୋର୍ ସଫରରେ ମୁଇଁ ଚାଲଲି। ଆପଣମାନଙ୍କୁ ଜଏନ୍ କରବାର ଅଛେ, ଆସିଯାଉନ୍, ମୋଷ୍ଟ welcome. ଆଉ ଭାବୁନ୍ ନାଇଁ, ହେନ୍ତା ଭାବତେ ରହିଯିବେ, ବରଷ ବରଷ ପାଇଯାଏସି। ମୁଇଁ ବି ହେନ୍ତା 2013ରୁ ଭାବଲି ଯେ 2016ରେ ଫେର୍ ତୋ ବିନୁ ଅନ୍ୟ ଗତି ନାହିଁ ବୋଇଲି ଆଉ ଆଇଲି। ହେନ୍ତା ଭାବବେ ଭାବବେ ଲାଷ୍ଟକେ ସେହି ନାଇଁ ଯିବେ। ତ ଭାବବାର୍ ଲାଗି ଟାଇମ୍ କାଁ ହେଲେ ୱେଷ୍ଟ କରବେ, ସିଧା ଜମ୍ପ ପକେଇ ହେଇଦଉନ୍। ଏତ୍କି ଥିଲା ଆଜିର୍ ଭ୍ଲଗ୍। ତ ନୂଆ ଆସିଛନ୍ ଯଦି ସବସ୍କ୍ରାଇବ୍ କରବାର ବିଲକୁଲ ବି ନାଇଁ ଭୁଲବେ। ଫେର୍ ଡେଲି ଭ୍ଲଗିଂ ବାଲା ଭ୍ଲଗ୍ଟେ ଆନମା, କିଛି ସୁଟ୍ ନାଇଁ କରି, ହେଥିର୍ ଲାଗି ବୋଇଲି ଇନଫରମେସନଟା ଦେଇଦେସି ବୋଇଲି। ତ ଚଲୋ ରହିଲି, ଜୁହାର।